ଲଘୁଚାପ ଜନିତ ଲଗାଣ ବର୍ଷା ସାଙ୍ଗକୁ ଉପରମୁଣ୍ଡରେ ବର୍ଷା ଯୋଗୁଁ ମହାନଦୀରେ ଜଳସ୍ତର ବୃଦ୍ଧି ପାଉଛି ଏବଂ ହୀରାକୁଦରୁ 34ଟି ଗେଟ୍ ଦେଇ ପାଣି ନିଷ୍କାସନ ପରେ ଜଳସ୍ତର ବଢୁଛି। ମହାନଦୀ କୂଳରେ ଥିବା ଅଞ୍ଚଳ କଟକ ଜିଲ୍ଲାର ବାଙ୍କିଠାରେ 3 ଲକ୍ଷ କ୍ୟୁସେକ୍ରୁ ଉର୍ଦ୍ଧ୍ୱରେ ପାଣି ପ୍ରବାହିତ ହେଉଛି। ସମ୍ଭାବ୍ୟ ବନ୍ୟାକୁ ଦୃଷ୍ଟିରେ ରଖି ଜଳସମ୍ପଦ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ ବିଭାଗୀୟ ଯନ୍ତ୍ରୀଙ୍କ ସହ ବାଙ୍କିରେ ପହଞ୍ଚି ମହାନଦୀ ବନ୍ଧ ଏବଂ ମହାନଦୀରେ ଜଳସ୍ତର ବୃଦ୍ଧିର ସ୍ଥିତି ଅନୁଧ୍ୟାନ କରିଛନ୍ତି। ମହାନଦୀରେ ଅଧିକ ଜଳ ଆସିଲେ ଶାଖା ନଦୀରେ ବନ୍ୟାଜଳ ପ୍ରବାହିତ ହୋଇ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ। ତେବେ ବର୍ତ୍ତମାନ ସେଭଳି ପରିସ୍ଥିତି ହୋଇନାହିଁ, କିନ୍ତୁ ପରିସ୍ଥିତି ଉପରେ ସମ୍ପୂର୍ଣ୍ଣ ଭାବରେ ନଜର ରଖାଯାଇଥିବା ସୂଚନା ଦେଇଛନ୍ତି ଅଧୀକ୍ଷଣ ଯନ୍ତ୍ରୀ ପ୍ରତାପ କୁମାର ଚୌଧୁରୀ।
ଲଗାଣ ବର୍ଷା ଛତିଶଗଡ଼ରେ ହେବା ଫଳରେ ବର୍ତ୍ତମାନ କଲମା ଡ୍ୟାମ୍ରୁ ପାଣି ଛାଡ଼ିଛନ୍ତି ଏବଂ ଯେଉଁ ପାଣି ବର୍ତ୍ତମାନ ହୀରାକୁଦରେ କିନି ଯଥେଷ୍ଟ ଉପରକୁ ବଢ଼ିଯାଇଛି। ତାପରେ ପୁଣି ଆଉ 2 2 ଏଇଭଳି ଭାବରେ କରି ବର୍ତ୍ତମାନ 28ଟି ଗେଟ୍ରେ ପାଣି ଚାଲିଛି। ଯେଉଁ ପାଣି ବର୍ତ୍ତମାନ ଆସି ବାଙ୍କିରେ ପହଞ୍ଚି ପାରିନି, ଧୀରେ ଧୀରେ ନଦୀ ବଢ଼ିବାକୁ ଲାଗିଛି।
ଦେଖିବାକୁ ଯେ ବନ୍ୟା ପରିସ୍ଥିତି କେମିତି କଣ୍ଟ୍ରୋଲରେ ଅଛି ନା ନାହିଁ, ଆମର ବ୍ୟାଙ୍କ ସୁଦୃଢ଼ ଅଛି ମୁଁ ଦେଖିଲି। ତେଣୁ ବନ୍ୟାର ଯାହା ଆଗକୁ ବନ୍ୟା ଆସିବ ବୋଲି ଯାହା ଆଶା କରାଯାଉଛି ତାକୁ ଆମେ ମୁକାବିଲା କରିବା ପାଇଁ ପ୍ରସ୍ତୁତ ଏବଂ ଅଛୁ। ଏବଂ ମୋର ଯେଉଁମାନେ ସ୍ଥାନୀୟ ଅଫିସର ଅଛନ୍ତି ତାଙ୍କର ଭଲ ମନ୍ଦ ଯେମିତି ପ୍ରସ୍ତୁତ ରହିବେ ତା ପ୍ରତି ଧ୍ୟାନ ରଖିବା ପାଇଁ ମୁଁ ଆସିଛି।
ବର୍ତ୍ତମାନ ବାଙ୍କିରେ 3.5 ଲକ୍ଷ କ୍ୟୁସେକ୍ ପାଣି ପ୍ରବାହିତ ହେଉଥିବା ବେଳେ ଯେତେବେଳେ 7 ଲକ୍ଷରୁ ଉର୍ଦ୍ଧ୍ୱ ଲକ୍ଷ କ୍ୟୁସେକ୍ ପାଣି ପ୍ରବାହିତ ହେବ, ସେତେବେଳେ ବାଙ୍କିରେ ତଳିଆ ଅଞ୍ଚଳରେ ରଣ ନଦୀ ଓ ଚନ୍ଦ୍ରପା ନଦୀରେ ପାଣି ଆସି ରାସ୍ତା ବନ୍ଦ ହୋଇଯାଏ ଏବଂ ବନ୍ୟା ପରିସ୍ଥିତି ସୃଷ୍ଟି ହୁଏ। ତେଣୁ ସେଭଳି ପରିସ୍ଥିତି ହୋଇନାହିଁ। ଏହି ସ୍ଥିତି ଅନୁଧ୍ୟାନ କରିବା ପାଇଁ, ପରିସ୍ଥିତିକୁ ଦେଖିବା ପାଇଁ, ବନ୍ଧ ବାଡ଼ର ମରାମତି ଦେଖିବା ପାଇଁ ମହାନଦୀକୁ ଆସିଥିଲେ କଟକ ଯେଉଁ ଇରିଗେସନ୍ ଡିଭିଜନର ଅଛନ୍ତି, ଯେଉଁ ସୁପରିଟେଣ୍ଡିଂ ଇଞ୍ଜିନିୟର ଅଛନ୍ତି, ଅଧୀକ୍ଷଣ ଯନ୍ତ୍ରୀ ନିଜେ ଆସି ତଦାରଖ କରିଛନ୍ତି। ବନ୍ୟାର କି ସମ୍ଭାବ୍ୟ ବନ୍ୟାକୁ ନେଇ ସେ ମଧ୍ୟ ଏକ ସ୍ଥିତି ପରଖିଛନ୍ତି ଏବଂ ଏକ ସମୀକ୍ଷା ବୈଠକ କରି ବାଙ୍କିରୁ ଫେରିଛନ୍ତି। କଟକ ଜିଲ୍ଲା ବାଙ୍କିରୁ ପୂର୍ଣ୍ଣଚନ୍ଦ୍ର ସାହୁ, କଳିଙ୍ଗ ଟିଭି।